ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ। ଧାନ କିଣାରେ ଅନିୟମିତତା ହେଉଥିବା ଅଭିଯୋଗରେ ମାଧପୁର ଅଞ୍ଚଳରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ମାଧପୁର ଗାଁରେ ଚାଷୀଙ୍କର ଟୋକନ ଲାପ୍ସ ହୋଇଯାଇଥିବାରୁ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ନପାରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ସହିତ ଅନ୍ୟ ଚାଷୀଙ୍କର ଟୋକନ ବ୍ୟବସ୍ଥାକୁ ସୋସାଇଟିର ଧାନ କିଣା ଅଫିସର ଠିକ୍ ଭାବେ ନ କିଣି ଲାଞ୍ଚ ନେଇ ଚାଷୀଙ୍କର ଧାନ କିଣା ହେଉଥିବା ଅଭିଯୋଗ ହୋଇଛି। ଏଥିପାଇଁ କିଛି ଚାଷୀ ମାଧପୁର ଗଣନାଥ ଉଚ୍ଚ ନ୍ୟାୟାଳୟ ନିକଟରେ ମତ ମାଧପୁର ମୁଖ୍ୟ ରାସ୍ତା ଉପରେ ଧାନ ରଖି ଆନ୍ଦୋଳନ କରିଛନ୍ତି। ଅଭିଯୋଗ ଅନୁସାରେ ଏହି ସମ୍ପର୍କରେ ଧାନ କିଣାରେ ଅନିୟମିତତା ହେଉଥିବା ଅଭିଯୋଗରେ ଧାନ କିଣୁଥିବା ଅଫିସର କହିଛନ୍ତି, ସେମିତି କିଛି ଅନିୟମିତତା ହୋଇନାହିଁ, ଠିକ୍ ଭାବେ ହିଁ ଚାଷୀଙ୍କ ଠାରୁ ଧାନ କିଣା ହେଉଛି।
ମୁଁ 2 ଦିନ ହେଲା ଧାନ ରଖି ବସିଛି। ଆଜି ଯଦି ଅଫିସରଙ୍କୁ, କଲେକ୍ଟରଙ୍କୁ ଏ ବିଷୟରେ ଅବଗତ କରେଇଛି, PS ଉଠେଇଥିଲେ, ଭଦ୍ରକ ଏଡିଏମ୍କୁ କଲ୍ କରିଥିଲି ବି ରେକର୍ଡିଂ କରିଛି। ଚାନ୍ଦବାଲି ତହସିଲଦାର ସାର୍ଙ୍କୁ କଲ୍ କରିଥିଲି, ସେ ଗୋଟେ ଷ୍ଟ୍ରାଇକ୍ ଥିଲେ, ମୋତେ ରିଟର୍ନ କଲ୍ ବ୍ୟାକ୍ କଲେ, କହିଲେ ହଁ ମୁଁ ଯାଉଛି, ଯିବି ସେଠିକି ଦେଖିବି, ଇନକ୍ୱାରି କରିବେ, ନହେଲେ ଘରକୁ ଧାନ ନେଇ ପଳେଇବି। ଆଉ ନା ମଣ୍ଡିରୁ ଧାନ ନେଉନାହାନ୍ତି ବା, ମଣ୍ଡିରୁ ଧାନ ନେଉନାହାନ୍ତି। ଆମେ ପିସି ଦେଲେ ସେ ପଇସା ନେଲେ, କଲେକ୍ଟର ଫଲେକ୍ଟର ତହସିଲଦାରଙ୍କୁ ଦେଲେ ସେ ମୋ କତିରୁ ମୋ ଧାନଟା ନେଇଯିବେ।
ତେଣୁ ଆମର ଧାନ ଦୁଇଟା ଟାଇମ୍ରେ ଆମେ ବିକିଦେଲେ ଆମେ ଯାହାର ଦେନାପତ୍ର ଅଛି ବା କେଉଁଠି ଲୋନ୍ କରୁଛୁ ସେ ସୁଝି ସାଜି ଦେବୁ। ତେଣୁ ସେଇ ଚାଷୀ ଧାନ ଆଣିବା ବେଳେ ଦେଖୁଛୁ ଏଠି ଚାଷୀ ଧାନ ମଣ୍ଡିରେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି ବା ସେକ୍ରେଟାରୀ ହୁଅନ୍ତୁ ବା ପ୍ରେସିଡେଣ୍ଟ ହୁଅନ୍ତୁ, ସେମାନେ ଏଠି ଅନିୟମିତତା ସହ ଧାନ କିଣାକିଣି କରୁଛନ୍ତି। କ'ଣ ନା ଯେଉଁମାନଙ୍କର ଡେଟ୍ ଅଛି ସେ ଧାନ କିଣୁ ନାହାନ୍ତି, ଯେଉଁମାନଙ୍କର ଡେଟ୍ ନାହିଁ, ପୂର୍ବ ବହୁତ ଆଗକୁ ଡେଟ୍ ଅଛି ବା ମାର୍ଚ୍ଚ ମାସ ଅଛି ଡେଟ୍, ଲାଷ୍ଟ ଡେଟ୍, ସେମାନଙ୍କର ଧାନ ନେଇଯାଉଛନ୍ତି। କିନ୍ତୁ ଯେଉଁମାନଙ୍କର 12, 15, 17, 18 ଅଛି ସେମାନେ ଧାନ କିଣୁନାହାନ୍ତି।
ଡେଟ୍ ହେଇନି, ତେଣୁକରି ମାନେ ଜବରଦସ୍ତିଆ ଆମେ ଧାନ ଦେବୁ। ଆଉ ଏପର୍ଯ୍ୟନ୍ତ ମାନେ ଚାଷୀଙ୍କର ଇଏ ସେମିତି ହେଇନି। ଏଇ ଶାନ୍ତି ଶୃଙ୍ଖଳା ସହିତ ଆମର ଧାନ କିଣା ଚାଲିଛି, କାହାରି ବି ଇଏ ନାହିଁ, ଅଭିଯୋଗ ନାହିଁ ଏଥିରେ ସାର୍, କିଛି ଭିତ୍ତିହୀନ, କିଛି ନାହିଁ ଅଭିଯୋଗ। ଯେଉଁମାନଙ୍କର ଡେଟ୍ ମାନେ ଇଏ ରହିଛି ସେଇମାନଙ୍କର କିଣା ହେଉଛି ଡେଟ୍ ଅନୁସାରେ।